ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜୀ ସାର୍ଥକରେ ନୂଆବର୍ଷ ଅବସରରେ ମନୋରଞ୍ଜନ ଇତିହାସ ଫର୍ଦ୍ଦରେ ଯୋଡ଼ି ହେବାକୁ ଯାଉଛି ଏକାଥରେ ତିନୋଟି ନୂଆ ମେଗା ଧାରାବାହିକ, ମୁଁ ବି ବିଜୟିନୀ, ତୁ ଖରା ମୁଁ ଛାଇ ଓ ଖୁସିର ଛୁଙ୍କ। ସବୁବେଳେ ଦର୍ଶକଙ୍କ ମନ ମୁତାବକ ଭରପୁର ମନୋରଞ୍ଜନ ଦେଇ ଆସୁଥିବା ଜୀ ସାର୍ଥକ ନୂଆବର୍ଷର ଆରମ୍ଭ ସହ ଏଥର ସମ୍ପୂର୍ଣ୍ଣ ତିନୋଟି ନିଆରା କାହାଣୀକୁ ନେଇ ତିଆରି କରିଛି ତିନୋଟି ନୂଆ ମେଗା ଧାରାବାହିକ ଏବଂ ଆରମ୍ଭ ହେଉଛି ଜାନୁଆରୀ 2ରୁ କେବଳ ଓଡ଼ିଆ ଦର୍ଶକଙ୍କ ପ୍ରିୟ ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଜୀ ସାର୍ଥକରେ। ଏହି ଧାରାବାହିକ ସବୁ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହେବ ବୋଲି ଜୀ ସାର୍ଥକ ଟିମ୍ ପକ୍ଷରୁ କୁହାଯାଇଛି। ପ୍ରଥମେ ସନ୍ଧ୍ୟା 6ଟା 30ରୁ ଆରମ୍ଭ ହେବ ଏକ ଭିନ୍ନ ଧରଣର ପ୍ରତିଶୋଧର ଏକ ନୂଆ କାହାଣୀ ଧାରାବାହିକ ମୁଁ ବି ବିଜୟିନୀ। ବିଜୟିନୀ ଧାରାବାହିକକୁ ଆପଣମାନେ ଯେଉଁ ଭଲ ପାଇବା ଦେଉଥିଲେ, ତାକୁ ଆଧାର କରି ଜୀ ସାର୍ଥକ ନେଇ ଆସିଛି ଏହି ନୂଆ ମେଗା ଧାରାବାହିକ ମୁଁ ବି ବିଜୟିନୀ। ପ୍ରତିଶୋଧର ନିଆଁରେ ଜଳୁଥିବା ମଣିଷ ଯେତେବେଳେ ନିଜ ଜିଦ୍ରେ ଆସେ, ସେ କିଛି ବି କରିପାରେ, ତାହା ହେଉଛି ଏହି କାହାଣୀର ବିଷୟବସ୍ତୁ। ନୂଆବର୍ଷରୁ ଓଡ଼ିଆ ଘରର କାହାଣୀକୁ ନେଇ ପ୍ରସାରିତ ହେବାକୁ ଯାଉଥିବା ଏହି ସବୁ ଧାରାବାହିକ ମଧ୍ୟରେ ଦ୍ୱିତୀୟରେ ରହିଛି ତୁ ଖରା ମୁଁ ଛାଇ, ଯାହାର ମୁଖ୍ୟ ଚରିତ୍ର ମାନିନୀର କାହାଣୀକୁ ନେଇ ପ୍ରସ୍ତୁତ। ମାନିନୀ ଅତି କମ୍ ବୟସରେ ବିବାହ କରି ତିନୋଟି ବୋହୂଙ୍କ ଶାଶୁ ହୋଇ କେମିତି ତୁଲେଇବ ପରିବାର। ଏହାର ମୁଖ୍ୟ ଚରିତ୍ରରେ ମାନିନୀ ଭୂମିକାରେ ସ୍ମୃତି ଓ ଅଭିମନ୍ୟୁ ଜୟଶଙ୍କର ଭୂମିକାରେ ରଞ୍ଜନ ପଣ୍ଡା ଅଭିନୟ କରୁଥିବା ଏହି ଧାରାବାହିକଟି ଆସନ୍ତା ଜାନୁଆରୀ 2 ତାରିଖରୁ ସୋମବାରରୁ ଶନିବାର ରାତି 8ଟା 30ରେ ପ୍ରସାରିତ ହେବ। ସେହିପରି ଜୀ ସାର୍ଥକର ତୃତୀୟ ଭେଟି ହେଉଛି ଖୁସିର ଛୁଙ୍କ। ଜାନୁଆରୀ 2 ତାରିଖରୁ ସୋମରୁ ଶନିବାର ରାତି 9ଟାରେ ପ୍ରସାରିତ ହେବ। ଖାଇବା ଓ ଖୁଆଇବା ପାଇଁ ପସନ୍ଦ କରୁଥିବା ଏକ ଚୁଲବୁଲି ଝିଅ ଖୁସି ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ନେଇ ଏକ କ୍ଲାଉଡ୍ କିଚେନ୍ କରିବା ପାଇଁ ସ୍ୱପ୍ନ ଦେଖୁଛି। ସେହି ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରୁଥିବା ବେଳେ କରନ ସହ ତାର ଦେଖା ହେଇଛି। ପ୍ରସ୍ଥାନମ, ମୁଖା, ଲଷ୍ଟ ଇନ୍ ଲଭ୍ ପରି ଚଳଚ୍ଚିତ୍ରରେ ଅଭିନୟର ଛାପ ଛାଡ଼ିଥିବା ସହ ଟେଲିଭିଜନ ଦୁନିଆରେ ବି ବେଶ୍ ସୁନାମ ଅର୍ଜନ କରିଥିବା ଶ୍ରଦ୍ଧା ପାଣିଗ୍ରାହୀ ଏହି ମେଗା ଧାରାବାହିକରେ ମୁଖ୍ୟ ଚରିତ୍ର ଖୁସି ଭୂମିକାରେ ଅଭିନୟ କରୁଛନ୍ତି। ସେହିପରି ଦି ଏଣ୍ଡ ଓ ତିତଲି ଚଳଚ୍ଚିତ୍ର ସହ ଅନେକ ମ୍ୟୁଜିକ୍ ଭିଡ଼ିଓରେ ନିଜର ଅଭିନୟ ଦକ୍ଷତା ଦେଖାଇଥିବା ତୁଷାର ଏହି ଧାରାବାହିକରେ କରନ ଭୂମିକାରେ ଅଭିନୟ କରିଛନ୍ତି।
ମୁଁ ଲାଷ୍ଟ 8 ବର୍ଷ ହେଲାଣି ଜୀ ସାର୍ଥକ ସାଙ୍ଗରେ ମେଗା ଧାରାବାହିକ କରୁଛି ଏବଂ ସମସ୍ତ ମେଗା ଧାରାବାହିକ ଯାହା ମୁଁ ଜୀ ସାର୍ଥକ ସାଙ୍ଗରେ କରିଛି, ସବୁଗୁଡ଼ା ସ୍ପେଶାଲ ଏବଂ ଚ୍ୟାଲେଞ୍ଜିଂ ଥାଏ। ଯେମିତି ଆର ବର୍ଷ କରିଥିଲି କେମିତି କହିବି କହ ୱିଥ୍ ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ, ଜୀ ସାର୍ଥକ ସାଙ୍ଗରେ। ତ ବର୍ତ୍ତମାନ ଯେଉଁ ସିରିଏଲଟା 2023 ଜାନୁଆରୀରେ 2 ତାରିଖରେ ଷ୍ଟ୍ରିମିଂ ହେବ 8:30 ବେଳେ ରାତିରେ ଏବଂ ସୋମବାରରୁ ଶନିବାର, ସେଇଟା ବି ସେମିତି ଗୋଟେ ଏକ୍ସେପସନାଲ୍ ଷ୍ଟୋରି ଥିଲା ବୋଲି ମୁଁ ତାକୁ ସେ ଚ୍ୟାଲେଞ୍ଜଟା ନେଇଛି।